ଇସ୍କନ ମନ୍ଦିର ଆକ୍ରମଣ ଚଳିବ ନା।
ଇଏ ଏକ ନମୁନା ଥିଲା, ଝଲକ ଥିଲା, ଯାହାକି ଆମେ ଚେତେଇ ଦେବା ପାଇଁ।
ଚଳିବ ନା। ଦରକାର ପଡ଼ିଲେ ସେନାବାହିନୀ ପଠାଇ ସେମାନଙ୍କର ସୁରକ୍ଷିତ କରୁ ସୁରକ୍ଷା। ଆଉ ଭାରତବର୍ଷ ଯଥାଶୀଘ୍ର ସେମାନଙ୍କୁ ଦାନା ପାଣି ବନ୍ଦ କରୁ।
ଏହା ଆମର ନାକ ପର୍ଯ୍ୟନ୍ତ ହେଇସାରିଲାଣି, ଆଉ ସହ୍ୟ କରିବୁ ନାହିଁ।
ଯେଉଁମାନେ ହିଂସା ନ ସହୁଛନ୍ତି, ସେମାନେ ହେଉଛନ୍ତି ହିନ୍ଦୁ।
ଭୁବନେଶ୍ୱରରେ ମଧ୍ୟ ସମସ୍ତ ହିନ୍ଦୁ ସମାଜ ଇଏ ଏକ ନମୁନା ଥିଲା, ଝଲକ ଥିଲା, ଯାହାକି ଆମେ ଚେତେଇ ଦେବା ପାଇଁ, ହିନ୍ଦୁ ସମାଜ ଭିତରେ ଏକୁ ଜାଗ୍ରତ କରିବା ପାଇଁ ଯେ ହିନ୍ଦୁ ସମାଜ, ହେ ହିନ୍ଦୁ ସମାଜ, ଜାଗ୍ରତ ହୁଅ, ଉଠ। କାରଣ ଏ ହିନ୍ଦୁ ସମାଜ ବିଶ୍ୱ ମାନବତାର ବାର୍ତ୍ତା ଦେଇଛି, ଏ ହିନ୍ଦୁ ସମାଜ ବିଶ୍ୱ ଧର୍ମର ବାର୍ତ୍ତା ଦେଇଛି, ଏ ହିନ୍ଦୁ ସମାଜ ସାରା ବିଶ୍ୱର ପ୍ରକୃତିର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଲାଗିଛି। କିନ୍ତୁ ସେଇ ସମାଜକୁ ନଷ୍ଟ କରିବା ପାଇଁ, ଏ ହିନ୍ଦୁ ସମାଜକୁ ଚେତେଇବା ପାଇଁ, ସାରା ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ଯେ ଏ ଟେରରିଷ୍ଟ ସରକାର ଯେଉଁ ଚାଲିଛି ବାଂଲାଦେଶରେ, ଯେଉଁ ଆତଙ୍କୀ ସରକାର ଚାଲିଛି, ଆଉ ପ୍ରକୃତରେ ଯେଉଁ ହିନ୍ଦୁ ସମାଜର ଦମନ ଲୀଳା ଲଗେଇଛି, ଇଏ ବନ୍ଦ ଯଦି ନ କରାଯାଏ, ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ହିନ୍ଦୁ ସମାଜ ତାର ଜବାବ ଦେବ। ସେଇ ଉଦ୍ଦେଶ୍ୟରେ ଏ ପ୍ରତିବାଦ ସଭା ହିନ୍ଦୁ ସମାଜର ଭୁବନେଶ୍ୱର ରାଜରାସ୍ତା।
ପାକିସ୍ତାନ ଛାଡ଼ି।
ବାଂଲାଦେଶରେ ଆଜି ଆକ୍ରମଣ ହେଉଛି ହିନ୍ଦୁ ସମାଜ ଉପରେ। ବାଂଲାଦେଶରେ ଆଜି ଆକ୍ରମଣ ହେଉଛି ମଠ ମନ୍ଦିର ଉପରେ। ବାଂଲାଦେଶରେ ଆକ୍ରମଣ ହେଉଛି ଇସ୍କନ ଭକ୍ତ ଚିନ୍ମୟାନନ୍ଦ ପ୍ରଭୁଙ୍କ ସହିତ ତାଙ୍କ ସହିତ 7 ଜଣ ଅନୁଚରଙ୍କ ଉପରେ। ସେମାନଙ୍କୁ ବନ୍ଦୀ ଗୃହରେ ଡାଲି ଦିଆଯାଇଛି। ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଝିଅ ବୋହୂର ଇଜ୍ଜତ ଲୁଟି ନିଆଯାଉଛି। ଆପଣ ଦେଖନ୍ତୁ, ହିନ୍ଦୁ ସମାଜର ସେଠି ଆମର ହିନ୍ଦୁଙ୍କୁ ହତ୍ୟା କରାଯାଉଛି, ସେଠି ଆମର ନାରୀମାନଙ୍କୁ ବ୍ୟଭିଚାର କରାଯାଉଛି। କିନ୍ତୁ ଭାରତବର୍ଷ ତାଙ୍କୁ ସ୍ୱାଧୀନତା ଦେଇ ଆସି ଫାଶ ନେଇ କେତେ ବଡ଼ ଭୁଲ କରିଛି, ଆଜି ଅନୁତପ୍ତ। ସେଥିପାଇଁ ହିନ୍ଦୁ ସମାଜ ଆଜି ଭାରତବର୍ଷର ହିନ୍ଦୁ ସମାଜକୁ ଜାଗୃତ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଭାରତ ସରକାରଙ୍କ ପାଖରେ ଦାବି ଜଣାଉଛି, ଭାରତରୁ ଯାଉଥିବା ପେଟ୍ରୋଲ ସେଠିକି ବନ୍ଦ କରାଯାଉ, ଭାରତ ସରକାର ଦେଉଥିବା ରେସନ ସେଠିକି ବନ୍ଦ କରାଯାଉ, ଭାରତରୁ ଯାଉଥିବା ଇଲେକ୍ଟ୍ରିସିଟି ସେଠିକି ବନ୍ଦ କରାଯାଉ, ଯାହାଦ୍ୱାରା ସେମାନେ ଆମ ରେସନ, ଆମ ଖାନା ପାଣିରେ ଖାଇ ଆମ ହିନ୍ଦୁ ସମାଜକୁ ଆକ୍ରମଣ କରି ହିନ୍ଦୁ ହତ୍ୟା କରିଚାଲିଛି ଏବଂ ଯେଉଁ ବର୍ବରଚିତ ଭାବେ ମହିଳାମାନଙ୍କୁ ବ୍ୟଭିଚାର କରିଚାଲିଛି, ତା ସେ ନରସଂହାର କରାଇ ଚାଲିଛି, ତା ତୁରନ୍ତ ବନ୍ଦ ହେଉ। ନହେଲେ ଭାରତ ସରକାରଙ୍କ ନିକଟରେ ଏତିକି ଆକ୍ରମଣ କରିବା ପାଇଁ ଆମେ ବରଂ ସପୋର୍ଟ ଦେଉଛୁ ଭାରତବର୍ଷକୁ, ତମେ ଯଥାଶୀଘ୍ର ସୈନ୍ୟବାହିନୀ ପଠାଇ ସେଠି ହିନ୍ଦୁ ସମାଜର ସୁରକ୍ଷା ସ୍ଥାପନ କର। ଭାରତବର୍ଷର ଯେଉଁ 8% ହିନ୍ଦୁ 24%ରୁ ରହିଯାଇଛନ୍ତି, ସେମାନଙ୍କ ସୁରକ୍ଷା ଦାବି କରିବା ସହିତ ସେମାନଙ୍କ ମଠ ମନ୍ଦିର ଆକ୍ରମଣ, ଧର୍ମ ପୂଜା ପଦ୍ଧତି ସବୁ ସେଠାରେ କେମିତି ଠିକ୍ ଭାବରେ ଚାଲିପାରିବ, ଭାରତବର୍ଷ ସେଥିପାଇଁ ଦରକାର ପଡ଼ିଲେ ସେନାବାହିନୀ ପଠାଇ ସେମାନଙ୍କର ସୁରକ୍ଷିତ କରୁ ସୁରକ୍ଷା। ଆଉ ଭାରତବର୍ଷ ଯଥାଶୀଘ୍ର ସେମାନଙ୍କୁ ଦାନା ପାଣି ବନ୍ଦ କରୁ। ଆମର ଦରକାର ନାହିଁ ସେମାନଙ୍କ। ଆମେ ଏତେ ସାହାଯ୍ୟ କଲା ପରେ ତାଙ୍କ ଦେଶ ସୃଷ୍ଟି କରି ତାଙ୍କୁ ସେନାବାହିନୀ ପଠାଇ ତାଙ୍କୁ ସ୍ୱାଧୀନତା ଦେଇ ଦେଶ ଦେଇ ଫାଶ ନେଲୁ। ଆମ ଲୋକଙ୍କୁ ହତ୍ୟା କରିବ, ଆମ ବ୍ୟଭିଚାର କରିବ, ଆମ ସ୍ତ୍ରୀ ଲୋକମାନଙ୍କୁ। ହିନ୍ଦୁ ସମାଜ 24%ରୁ ଆଜି 8%, 8%ରୁ ସେମାନେ ବିଲୋପ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମର ଯଥାଶୀଘ୍ର ସେନାବାହିନୀ ଯାଉ ଏବଂ ସେଠିକି ଯୋଗାଇ ଦିଆଯାଉଥିବା ରେସନ, ଇଲେକ୍ଟ୍ରିସିଟି, ପେଟ୍ରୋଲ ବନ୍ଦ କରି ସେମାନଙ୍କ ଦାନା ପାଣି ବନ୍ଦ କରୁ। ସେମାନେ ଅନୁତପ୍ତ ହେବେ ଯେ ହିନ୍ଦୁ ସମାଜ କେବେ ହେଲେ କାହାର ବିନାଶ ଚାହେଁନି, କଲ୍ୟାଣ ଚାହେଁ। ଆଉ ହିନ୍ଦୁ ସମାଜର ବ୍ୟଭିଚାର କରୁଥିବା ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ବ୍ୟଭିଚାର ଶିକାର ହେଇଛନ୍ତି, ଯେଉଁ ଝିଅମାନଙ୍କୁ ନିର୍ଯାତିତ କରିଛନ୍ତି, ଇଜ୍ଜତ ଲୁଟିଛନ୍ତି, ଯେଉଁ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ତା ତୁରନ୍ତ ବନ୍ଦ ହେଉ। ଇସ୍କନ ମନ୍ଦିର ଆକ୍ରମଣ ଚଳିବ ନା, ଆକ୍ରମଣ ଚଳିବ ନା। ଚିନ୍ମୟାନନ୍ଦ ପ୍ରଭୁଙ୍କୁ ରିହା କର।
ଆମେ ହିନ୍ଦୁମାନେ ଅତିଶୟ ଅତ୍ୟାଚାରିତ ହେଇସାରିଲୁଣୁ। ଏହା ଆମର ନାକ ପର୍ଯ୍ୟନ୍ତ ହେଇସାରିଲାଣି, ଆଉ ସହ୍ୟ କରିବୁ ନାହିଁ। ଏତେବେଳ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବାଂଲାଦେଶ ସରକାର ଏସବୁ ଦେଖୁଛନ୍ତି କି ନାହିଁ ଏବଂ ଏହା କେତେ ବଡ଼ ଅନ୍ୟାୟ ହେଉଛି, କେତେ ବଡ଼ ଅତ୍ୟାଚାର ହେଉଛି ହିନ୍ଦୁମାନଙ୍କ ପାଇଁ, ବାଂଲାଦେଶ ସରକାର ଏ ବି ମଧ୍ୟ ଜାଣନ୍ତୁ। ବାଂଲାଦେଶୀମାନେ ବି ମଧ୍ୟ ଆମ ଭାରତରେ ଅଛନ୍ତି। ଆମେ ତାଙ୍କୁ ସହ୍ୟ କରୁଛୁ ଏବଂ ଆମେ ତାଙ୍କୁ କାମ ଦେଉଛୁ, ଖାଇବାକୁ ଦେଉଛୁ, ସବୁକିଛି କରୁଛୁ। ଆମେ ତାଙ୍କୁ କୌଣସି ପ୍ରକାର ଅତ୍ୟାଚାର କରୁନାହୁଁ। ଏହା ଆପଣ ପ୍ରତ୍ୟେକ ମିଡ଼ିଆ ଥ୍ରୁରେ ବି ମଧ୍ୟ ଦେଖିପାରିବେ। ତେଣୁ ଏମାନେ ବାଂଲାଦେଶ ସରକାର କାହିଁକି ଏସବୁ କଥାକୁ ସହ୍ୟ କରୁଛନ୍ତି?
ଏବଂ ଆମେ ଆମ ଦେଶ ସରକାରଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ବର୍ତ୍ତମାନ ଯେଉଁ ଅତ୍ୟାଚାର ହେଉଛି ବାଂଲାଦେଶରେ, ସେ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ପ୍ରତିରୋଧ କରନ୍ତୁ। ସରକାର ସରକାର ଭିତରେ କଥାବାର୍ତ୍ତା ହୁଅନ୍ତୁ ଏବଂ ଏ ଅତ୍ୟାଚାରକୁ ବନ୍ଦ କରନ୍ତୁ।
ବର୍ତ୍ତମାନ ଭାରତର ବିଭିନ୍ନ ପ୍ରାନ୍ତରେ ବାଂଲାଦେଶୀମାନଙ୍କର ଯେଉଁ ଅନୁପ୍ରବେଶ ହେଇଛି ଏବଂ ଅନୁପ୍ରବେଶ ହେବା ସହିତ ସାମାଜିକ ବ୍ୟବସ୍ଥାରେ ବିଶୃଙ୍ଖଳା ସେମାନେ ଉତ୍ପନ୍ନ କରୁଛନ୍ତି ଏବଂ ଅନେକ ଅସାମାଜିକ କାମ ବର୍ତ୍ତମାନ ସମାଜ ମଧ୍ୟରେ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ବାଂଲାଦେଶୀମାନେ, ମୁସଲମାନମାନେ ଯେଉଁ ପ୍ରକାର ଭାବରେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ସେଇ ବିରୁଦ୍ଧରେ ଆଜି ହିନ୍ଦୁ ମଞ୍ଚ ପକ୍ଷରୁ ଏଇଠି ଭୁବନେଶ୍ୱରରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଇ ବିକ୍ଷୋଭରେ ମୁଁ ମଧ୍ୟ ସାମିଲ ହେଇଛି। ନିଶ୍ଚିତ ଭାବରେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାହାକୁ ଆମେ ମୁକ୍ତ କଣ୍ଠରେ ବିରୋଧ କରୁଛୁ ଆଉ କେମିତି ସେମାନଙ୍କୁ ଆମେ ସୁରକ୍ଷା ଦେଇପାରିବା। ତେଣୁ ଏଇ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଏଇ ଯେଉଁ ରାଲି କରାଯାଇଛି, ଆପଣ ଦେଖନ୍ତୁ, ବହୁ ସମାଗମରେ ଲୋକ ଏଠି ଏକତ୍ରିତ ହେଇଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ହିନ୍ଦୁମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି ତାହା କେମିତି ବନ୍ଦ ହେବ ଏବଂ ଆମେ ହିନ୍ଦୁମାନଙ୍କୁ କେମିତି ସୁରକ୍ଷା ଦେଇପାରିବା। ଭାରତ ଏକ ହିନ୍ଦୁ ରାଷ୍ଟ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଏଠାରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକ ରହିଛନ୍ତି, ବସବାସ କରୁଛନ୍ତି, ତେବେ ମଧ୍ୟ ହିନ୍ଦୁଙ୍କର ସଂଖ୍ୟା ଅଧିକ।
ଆଜି ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ପ୍ରଥମେ ଆଜି ଟ୍ରେଲର ଦେଖେଇଛୁ। ଆମେ ସରକାରକୁ ଆଗ୍ରହ କରିବୁ, ସରକାର ଆମର କଥାଟା ଶୁଣିକି ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣଟା ହେଉଛି, ଉତ୍ପୀଡ଼ନଟା ଯେଉଁ କରାଯାଉଛି, ତାକୁ ବନ୍ଦ କରାଯାଉ। ନହେଲେ ଆମର ଶାସ୍ତ୍ର ଅଛି, ହିଂସାୟା ଦୟତେ ଚିତ୍ତମ। ଯେମାନେ ହିଂସା ନ କରନ୍ତି ସେମାନେ ହେଉଛନ୍ତି ହିନ୍ଦୁ। और ଦ୍ୱିତୀୟରେ ହେଉଛି, ଯେମାନେ ହିଂସା ନ ସହୁଛନ୍ତି ସେମାନେ ହେଉଛନ୍ତି ହିନ୍ଦୁ। ଆମେ ହିଂସା ଆମର ଏତେ ପର୍ଯ୍ୟନ୍ତ ଚାଲିଗଲା, ଆମେ ସହିପାରିବୁ ନାହିଁ। ଯଦି ସରକାର ଯଦି ହସ୍ତକ୍ଷେପ ନ କରିବ, ଯଦି ବାଂଲାଦେଶ ଏହାକୁ ବନ୍ଦ ନ କରିବ, ତାହେଲେ ଆମେ ସମସ୍ତ, ଆମେ ଯେତେ ହିନ୍ଦୁସ୍ତାନରେ, ଆମେ ପୁରା ବିଶ୍ୱରେ ଯେଉଁ ହିନ୍ଦୁମାନେ ଆମେ ଅଛୁ, ଆମେ ସନାତନ ଧର୍ମାବଲମ୍ବୀ ଅଛୁ, ଆମେମାନେ ସମସ୍ତେ ଆମେ ବାଂଲାଦେଶକୁ ପ୍ରସ୍ଥାନ କରିବୁ। ଏଇଠି ବି ଆମେ ପ୍ରତିକାର କରିବୁ। ଆମର ବାକି ଆଜିର ଉଦ୍ଦେଶ୍ୟ ହେଉଛି ଏହା, ଆମେ ପ୍ରଥମେ ଆମେ ସରକାରକୁ ଆମେ ଜଣେଇବୁ ଯେ ଏଇ ଆତଙ୍କଟା ବାଂଲାଦେଶରେ ବନ୍ଦ କରାଯାଉ, ହିନ୍ଦୁମାନେ ଯେଉଁ ପ୍ରତାରିତ ହେଉଛନ୍ତି ତାକୁ ବନ୍ଦ କରାଯାଉ।
ବାଂଲାଦେଶରେ ଯାହା ଘଟିଯାଇଛି ଏହା ଅତ୍ୟନ୍ତ ନିନ୍ଦନୀୟ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ସରକାରଙ୍କ ନିକଟରେ ଆବେଦନ କରୁଛୁ କି କିପରି ବାଂଲାଦେଶରେ ହେଉଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଚାଲିଛନ୍ତି ବାଂଲାଦେଶୀୟ ନାଗରିକମାନେ, ଏଟାକୁ କେମିତି ବନ୍ଦ କରାଯାଉ।
ଆକ୍ରମଣ ଚଳିବ ନାହିଁ, ଆକ୍ରମଣ ଚଳିବ ନାହିଁ। ଚିନ୍ମୟାନନ୍ଦ ପ୍ରଭୁଙ୍କୁ ରିହା କର।